ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ 5:40 ହେଇଗଲାଣି, ଉଠିକି ବସିଛି। ଆଜି ଆମର ଜଣଙ୍କର ଜନ୍ମଦିନ। କାହାର ଗେସ୍ କରି? ଆଜି ସାର୍ଙ୍କର ବା ମୋ ହଜବେଣ୍ଡଙ୍କ ଜନ୍ମଦିନ। ଜନ୍ମଦିନ ୱିଶ୍ କରିବା। Happy birthday. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
Thank you ଜମା ଦେଇ, thank you, ଧନ୍ୟବାଦ।
ଏବେ ତ ଗାଧୁଆ ପାଧୁଆ ପୂଜା ପାଠ ସରିଯାଇଛି। ଯିବା କିଛି ଜଳଖିଆ ବନେଇ ନେବା, ତାପରେ ଖରାବେଳ ପାଇଁ ରୋଷେଇ ବି କରିବା। ସେମିତି କିଛି ଦ୍ୱିପ୍ରହର ପାଇଁ ସେମିତି କିଛି ନାହିଁ। ଭାତ, ଡାଲି, କୋବି ପନିର ଟିକେ ହେବ, ଧନିଆ ଚଟଣି, ପାମ୍ପଡ଼ ଟିକେ, ଏମିତି ଜଷ୍ଟ। ଆଉ ରାତି ପାଇଁ ଯାହା ପିଠା, କ୍ଷୀରି ଆଉ ତରକାରୀ ଫରକାରୀ ଯାହା ହେବ। ଆଉ ହଉ ଦେଖିବା। ହଁ, ଆମେ ଆ ପରେ ଆଲୋଚନା କରିବା ଆକ୍ଚୁଆଲି ଜନ୍ମ ଦିବସ କେମିତି ଆମ ପାଳନ କରାଯାଏ, ସେ ବିଷୟରେ ଟିକେ ଆଲୋଚନା କରିବା। ଜନ୍ମଦିନ କଥାରୁ ପ୍ରକୃତ ଆମର ମନେ ପଡ଼ିଲା କେମିତି ପ୍ରକୃତ ଜନ୍ମଦିନ ପାଳନ କରିବା ଉଚିତ। ଆମର ତା'ର ବିଧି ଆଉ ବିଧାନ ଅଛି। ଯେମିତିକି ଯାହାର ଜନ୍ମଦିନ ପାଳନ କରାଯାଏ, ସେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରିବା ଉଚିତ। ତାପରେ ଦେବାର୍ଚ୍ଚନ, ଦୀପ ପ୍ରଜ୍ୱଳନ, ପୂଜନ, ହୋମ, ଯଜ୍ଞ ଆଦି କାର୍ଯ୍ୟ ସାରି ଚନ୍ଦନ ଧାରଣ କରିବା ଉଚିତ। ତାପରେ ଦାନ ସଂକଳ୍ପ, ନିଜେ ଉପହାର ନ ନେଇ ଅନ୍ୟକୁ କିଛି ଦାନ ଦେବା ଉଚିତ। ଆମେ ପ୍ରକୃତରେ କ'ଣ କରିଥାଉ? ଯାହାର ଜନ୍ମଦିନ ଆମେ ତାକୁ ଉପହାର ଦେଇଥାଉ, କିନ୍ତୁ ନାହିଁ, ବାସ୍ତବରେ ତା ଦ୍ୱାରା ଯଦି ପିଲା ଛୋଟ, ତା ଦ୍ୱାରା ଆମେ ଅନ୍ୟକୁ କିଛି ଦାନ ଦେବା ଉଚିତ। ତାପରେ ଗୋଗ୍ରାସ। ଗାଈ ହେଉଛି ଶ୍ରଦ୍ଧାର କେନ୍ଦ୍ର। ଗାଈଙ୍କ ଦେହରେ 33 କୋଟି ଦେବତା ବାସ କରନ୍ତି ବୋଲି କୁହାଯାଏ। ତେଣୁ ଗାଈଙ୍କୁ କିଛି ଖାଇବାକୁ ଦେବା ଉଚିତ। ତାପରେ ବୃକ୍ଷରୋପଣ, ଅତି କମରେ ଗୋଟିଏ ବୃକ୍ଷ ଲଗାଇବା ଉଚିତ। ନେକ୍ସଟ ଆଶୀର୍ବାଦ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ତାପରେ କୌଣସି ଏକ ସୁଗୁଣକୁ ପାଳନ କରିବା ନେଇ ଗୋଟେ ଭଲ କାର୍ଯ୍ୟ କରିବାକୁ ପାଇଁ ସଂକଳ୍ପ ନେବା ଉଚିତ। ତାପରେ ମହମବତୀ ନ ଲିଭାଇ ପ୍ରଦୀପ ପ୍ରଜ୍ୱଳନ କରିବା ଉଚିତ। ଏ ହେଉଛି ଆମ ଓଡ଼ିଆ ଘରର ଜନ୍ମଦିନ ପାଳନ କରିବାର ପ୍ରଥା ପରମ୍ପରା। ହେଇକି ବାହାରିଗଲେ। ଇଟିଲି ପିଠା ଆମର ଦୁଇ ଜାଗା ମଟର ତରକାରୀ। ଲାଇଟ୍ ଦେଖାଯାଉନି। ଦୁଇ ଜାଗା, ଏଇଟା ଆଳୁ ଆଉ ଗୋଟେ ବିନା ଆଳୁ। ଲାଇଟ୍ ପଡ଼ୁନି ଠିକ୍ ସେ, ଛାଇ ପଡ଼ୁଛି। ଆଉ କ୍ଷୀରି ବି ସେମିତି ଦୁଇ ଜାଗା, ଏଠି ଗୋଟେ କ୍ଷୀରି, ତାପରେ ଏଠି ଗୋଟେ ଚିନି ବାଲା, ଗୋଟେ ନନ୍ ଚିନି। ଏଇଭଳି ଆମେ ସବୁ ଦୁଇ ପ୍ରକାର ଲେଖା। ତାପରେ ଆମେ ଖାଇ ବସିଥିଲୁ ପିଠା, କ୍ଷୀରି ଆଉ ମଟର ତରକାରୀ। ଖାଇବା ସହିତ ପଡ଼ିଶା ଘରେ ମଧ୍ୟ କିଛି ଦେଇଥିଲୁ ଏବଂ ଖାଇ ପିଇ ଶୋଇବାକୁ ଯାଇଥିଲୁ। ରହୁଛୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।